ଆଜିର କ'ଣ କ'ଣ ଭୋଗ?
ଆଜି ସବୁ ହେଇଛି।
ଆଜି ଶେଷ ପାଳି। କାଲି ଯେଉଁ ଛାଡ଼ିଥିଲି, କହିଲେ କି ଆଜି କ'ଣ ସରିଲାଣି ଆମର ପୁଷ ପାଳିରେ, ପୁତୁର ପାଳିରେ ଉଜୁଆଁ ହବ। ଦହି ବାଇଗଣ, କ୍ଷୀରି, ଦହି ଭାତ।
ଏଇଟା ଧୁଆପୁର ମଣ୍ଡା।
ଧୁଆପୁର ମଣ୍ଡା।
ସିଏ ସୁଜି ମଣ୍ଡା।
ସୁଜି ମଣ୍ଡା। ଇଏ କାକରା।
ଆରିସା।
ଆରିସା।
ଧଳା ମଣ୍ଡା।
ଧଳା ମଣ୍ଡା, ଏଇଟା ନନାଙ୍କର ପ୍ରିୟ, ଧଳା ମଣ୍ଡା।
ବରା, ଚିତଉ ସବୁ ତ।
କହୁଥିଲୁ ଗୋଟେ ଆଡୁ, ପୁଣି ବରା ଚିତଉ ସବୁ ତ।
ସବୁ ହେଇଗଲା।
ଏ କହୁଥିଲୁ ତ ଗୋଟେ ପ୍ରକାର, ତାପରେ ବରା ଚିତଉ ସବୁ। ଇଏ ଆମର ଥାଳି।
ଏଇଠୁ ଦେଖେଇ ଦିଅ। ଚିତଉ, ବରା, ଆରିସା, ଧୁଆପୁର ମଣ୍ଡା, ସୁଜି ମଣ୍ଡା, ଧଳା ମଣ୍ଡା। ଇଏ ଆସିଲା ମୂଳା ଭଜା, ଶାଗ, ଦହି ଭାତ, ଖେଚେଡ଼ି, ତରକାରୀ, ଦହି ବାଇଗଣ, କ୍ଷୀରି।
କ୍ଷୀରି।
ବାସ୍।
ଏତିକ ହେଇଗଲା।
ଏତିକ ହେଇଗଲା।
ଆଉ କ'ଣ ରହିଲା କି?
ନା।
ଆଉ କ'ଣ ହେଇଥାନ୍ତା ଆଜି ତୁ ଯଦି ଭାବୁଛୁ?
ନାଇଁ, ଆଉ କିଛି ନାହିଁ। ଇଏ ଚାଲିଲା, ଆମେ ପୂଜା କରିବାକୁ ଯାଉଛୁ।
ହଉ। ଭୋଗ ପାଇଲା ପରେ ଟିକେ ଆରିସାଟା ଖୋଲିବା। ନାଇଁ, ଆଗ ଆରିସାଟା ଟିକେ ଚାଖିଆ। ଏଇଟା ଦେଇଦେ।
ଦେବି?
ନାଇଁ, ମାନେ କଭରଟା ଦେଇଦେ। ଚାଖିଛୁ?
ଟେଷ୍ଟ।
ହୁଁ।
ଟେଷ୍ଟ। ଚିନି ଗୁଡ଼ ମିଶେଇକି ହେଲେ।
ମୁଁ ଏଇଠି ଆଉ କେତେ ଆଣିବେ? ଏତକ ଖାଇଲା ବେଳକୁ ଏଇନା ଢେରେ।
ହଁ।
ଏଇ ଫାଳେ ଆଣିଛି, ଖାଇ ପଛେ।
ଫାଳେ କଣ ଆଣିଛୁ? ଏଡ଼ିକି ଆଣିଛୁ ଟିକେ ଟିକେ।
ମୁଁ କହିଲି ଏଇନା ଟିକେ ଟେଷ୍ଟ କରିବା, ଖାଲି ଖାଇବା ଆଉ। ତରକାରୀ ଲୁଣି ହେଇଯାଇଛି ଆଉ।
ହେଇଛି, ମଟର ପଡ଼ିଥିଲା।
ମସଲାରେ ପୁଣି।
ମତେ ଲାଗିଲା ପଚାରିଲା ବେଳକୁ ହଁ।
ଧୁଆପୁର ମଣ୍ଡା ନନାଙ୍କର ଫେଭରାଇଟ୍। ରସଗୋଲା। ଖେଚୁଡ଼ି ତରକାରୀ ଖାଇକି ଦହି ବାଇଗଣ ହାପୁଡ଼ି ଦେଲେ ଭଲ ଲାଗୁଛି।